ପିଏସ୍ଏସ୍ ହାଇସ୍କୁଲର କର୍ତ୍ତୃପକ୍ଷଙ୍କ ବିରୋଧରେ ସାମ୍ବାଦିକ ସମ୍ମିଳନୀ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ପିଏସ୍ଏସ୍ ହାଇସ୍କୁଲର କର୍ତ୍ତୃପକ୍ଷଙ୍କ ବିରୋଧରେ ବିନ୍ଧା ବଜାରସ୍ଥିତ ଫକୀର ମୋହନ ସାହିତ୍ୟ ସାଂସ୍କୃତିକ ସଂଗଠନ ପରିଷଦ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ବିଦ୍ୟାଳୟର ଗୁରୁତ୍ୱ ବହୁତ ଥିବାବେଳେ ସ୍ଥାୟୀ ପ୍ରଧାନ ଶିକ୍ଷକ ନଥିବାରୁ ବିଭିନ୍ନ ସମସ୍ୟା ଦେଖାଦେଉଛି। ବିଦ୍ୟାଳୟରେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଲକ୍ଷ୍ମୀଧର ପତିଙ୍କ ସ୍ୱେଚ୍ଛାଚାରିତା ମନୋବୃତ୍ତି ଯୋଗୁଁ ବିଦ୍ୟାଳୟ ଅଧ୍ୟୟନରତ ଛାତ୍ରଛାତ୍ରୀଙ୍କ ଅଭିଭାବକ ଓ ପୁରାତନ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଦୀର୍ଘ ଦିନ ହେଲା ସେ ଭାରପ୍ରାପ୍ତ ଦାୟିତ୍ୱରେ ରହୁଥିବା ସମୟରେ ବ୍ୟାପକ ଅନିୟମିତତା କାର୍ଯ୍ୟ କରିଅଛନ୍ତି, ଯାହାର ଜ୍ୱଳନ୍ତ ଉଦାହରଣ ବିଦ୍ୟାଳୟର ପୁରୁଣା କୋଠାକୁ ଭାଙ୍ଗି ନୂତନ କୋଠା ନିର୍ମାଣକୁ ଦେଖିଲେ ଜଣାପଡ଼େ। ବିନା ଟେଣ୍ଡରରେ କିମ୍ବା ପ୍ରଚାର ପ୍ରସାରରେ ପ୍ରଧାନ ଶିକ୍ଷକ ଜଣକ ବହୁ ଆସବାବପତ୍ରକୁ ଶାଗ ମାଛ ମୂଲ୍ୟରେ ବିକ୍ରି କରିଦେଇଛନ୍ତି। ଏପରିକି ଭଙ୍ଗା ଇଟା ଓ ମାଟିକୁ ବଜାର ଦରରେ ବିକ୍ରି ହୋଇଛି। ଗ୍ୟାସ୍ ପାଇପଲାଇନ୍ କରୁଥିବା ରାସ୍ତା ସାଙ୍ଗକୁ ଘରୋଇ ଲୋକଙ୍କୁ ମଧ୍ୟ ଚଢ଼ା ଦରରେ ଏହି ଭଙ୍ଗା ଇଟା ବିକ୍ରି ହୋଇଛି। ଏ ସମ୍ବନ୍ଧରେ ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମେତ ରାଜ୍ୟର ପ୍ରମୁଖ ପଦାଧିକାରୀଙ୍କ ନିକଟକୁ ଚିଠି ମାଧ୍ୟମରେ ଜଣାଇ ଦିଆଯାଇଛି। ଏଥିସହ ବିଦ୍ୟାଳୟରେ ଜଣେ ସ୍ଥାୟୀ ପ୍ରଧାନ ଶିକ୍ଷକ ନିଯୁକ୍ତି ସହିତ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଲକ୍ଷ୍ମୀଧର ପତି ପ୍ରଧାନ ଶିକ୍ଷକ ଦାୟିତ୍ୱରେ ଥିବା ସମୟରେ ସ୍ୱତନ୍ତ୍ର ଅଡିଟ୍ କରାଯିବା ଏବଂ ବେଆଇନ ଆସବାବପତ୍ର ବିକ୍ରିର ଉପଯୁକ୍ତ ତଦନ୍ତ ଓ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ଏହି ସମ୍ବାଦଦାତା ସମ୍ମିଳନୀରେ ଦାବି କରାଯାଇଛି। ସଂଗଠନ ସଭାପତି ସୁରେନ୍ଦ୍ର ସାହୁ, ସମ୍ପାଦକ ପୀତାମ୍ବର ବେହେରା, ଉମାକାନ୍ତ ବେହେରା, ବିଜୟ ଦାସ, ଯଶବନ୍ତ ବଳ, ବାବାଜୀ ରାଉତ, ଭରତ ଜେନା, ରବୀନ୍ଦ୍ର ଜେନା, ଅକ୍ଷୟ ବଳ ପ୍ରମୁଖ ପୁରାତନ ଛାତ୍ର ଉପସ୍ଥିତ ଥିଲେ। ଏହି ପ୍ରସଙ୍ଗରେ କଡ଼ା ପ୍ରତିକ୍ରିୟା ରଖିଛନ୍ତି ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଲକ୍ଷ୍ମୀଧର ପତି। ସ୍କୁଲରେ କାର୍ଯ୍ୟକାରୀ ହେଉଥିବା ପ୍ରକଳ୍ପଗୁଡ଼ିକ ଡିଆରଡିଏ, ଗ୍ରାମ୍ୟ ଉନ୍ନୟନ ବିଭାଗ ଓ ବ୍ଲକ ପ୍ରଶାସନ ପକ୍ଷରୁ ଟେଣ୍ଡର ପ୍ରକ୍ରିୟାରେ କରାଯାଉଛି। ଅନ୍ୟପଟେ ପୁରୁଣା ଗୃହ ଭଙ୍ଗାଯିବା ଘଟଣାରେ ମୋ ସ୍କୁଲ ଅଭିଯାନର କର୍ମକର୍ତ୍ତାଙ୍କ ସମେତ ସ୍କୁଲ କମିଟି ଓ ପଞ୍ଚାୟତ ପ୍ରଶାସନର ନିଷ୍ପତ୍ତି କ୍ରମେ କରାଯାଇଥିବା ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି।
ଆମର 1947 ମସିହାରୁ ପୁରାତନ ବିରାଟ ଶାନ୍ତି ଶୈଳେନ୍ଦ୍ର ହାଇସ୍କୁଲଟି ଆଜି ଯେଉଁ ପରିସ୍ଥିତିରେ ଅଛି ତାହା ନ କହିବା ଭଲ। ଏଠିକାରେ ଥିବା ପ୍ରଧାନ ଶିକ୍ଷକ ସେ ତାଙ୍କର ମନ ଇଚ୍ଛା କାର୍ଯ୍ୟ କରି ହାଇସ୍କୁଲର ଯେଉଁ ଆମର ମାନ୍ୟବର ବିଧାୟକଙ୍କ ତରଫରୁ ଆସିଥିବା କିଛି ପାଣ୍ଠିକୁ କାମରେ ଲଗାଇବା ପାଇଁ ସେ ଯେଉଁ ପ୍ରକାର ଅର୍ଥ ଆତ୍ମସାତ କରିବା ପାଇଁ ଯାଉଛନ୍ତି, ଜନସାଧାରଣଙ୍କୁ ତାହା ଜଣାଉନାହାନ୍ତି। ନିକଟରେ ମୂଲ୍ୟବାନ ଗଛ ଓ ଘର ଗୁଡ଼ିକ ଭାଙ୍ଗିକି ସେମାନେ ଯେଉଁ ପ୍ରକାର ମାନେ ବିକ୍ରି କରିଛନ୍ତି, ସେଥିରେ ସ୍କୁଲ କେତେ ପାଇଛି କିମ୍ବା ଯେହେତୁ ଏଇଟା ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, ସ୍କୁଲ କେତେ ପାଇଛି କିମ୍ବା ରାଜସ୍ୱ କିଛି ଆଦାୟ ହୋଇଛି, ସେ ଜନସାଧାରଣଙ୍କୁ ଜଣାନ୍ତୁ। ଆଉ କି ପ୍ରକାର ୟାକୁ ମାନେ ଟେଣ୍ଡର କରିକି ବିକିଛନ୍ତି, ସେ ବାବଦରେ ମଧ୍ୟ ସେ ଜନସାଧାରଣଙ୍କୁ ଜଣାନ୍ତୁ। ଯେହେତୁ ଜନସାଧାରଣଙ୍କ ପାଖରେ ଏଟା ଗୋଟିଏ ସ୍ୱେଚ୍ଛାସେବୀ ଅଗ୍ରଣୀ ଅନୁଷ୍ଠାନ ଫକୀରମୋହନ ସାହିତ୍ୟ ସାଂସ୍କୃତିକ ସଂଗଠନ, ସେ ଦୃଷ୍ଟିରୁ ଆମେ ଦାବି କରୁଛୁ ସେ ଜନସାଧାରଣଙ୍କ ଉତ୍ତରଦାୟୀ
ପ୍ରକଳ୍ପ ସବୁ ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲିଛି ବା ହେବାକୁ ଯାଉଛି। ଏ ସମସ୍ତ କାର୍ଯ୍ୟକ୍ରମ ନିଷ୍ପତ୍ତି ଆପଣଙ୍କର ପ୍ରଶାସନିକ ସ୍ତରରେ ଏବଂ ସ୍କୁଲର ଯେଉଁମାନେ ଷ୍ଟେକ୍ ହୋଲ୍ଡର, ଆପଣଙ୍କର ଆଲୁମିନି ଆସୋସିଏସନର ପ୍ରେସିଡେଣ୍ଟ, ସ୍କୁଲ କମିଟି, SMC ଆଉ SMDC, ତା ଛଡ଼ା ଶିକ୍ଷକ ଆଉ PRI member, sarpanch, ସମସ୍ତଙ୍କର ନିଷ୍ପତ୍ତି କ୍ରମେ ରିଜଲ୍ୟୁସନ୍ ବଳରେ ସମସ୍ତ କାର୍ଯ୍ୟ ଠିକ୍ ଭାବରେ ଚାଲିଛି। ଆଉ ଯେଉଁ ଅଭିଯୋଗ ଆପଣ ଆଣୁଛନ୍ତି ଲୋକମାନଙ୍କର, ତାହା ସମ୍ପୂର୍ଣ୍ଣ ସ୍କୁଲର 5T transformation କାମ ଚାଲିଛି। ତାପରେ DRDAର ଆପଣଙ୍କର ଗୋଟେ କାମ ମଧ୍ୟ ଚାଲିଛି। ତା ଛଡ଼ା ଆମର ଲେଆଉଟ୍ ହେଇଯାଇଛି ମୋ ସ୍କୁଲ ଅଭିଯାନର ନୂତନ ଶ୍ରେଣୀଗୃହ ନିର୍ମାଣ ପାଇଁ। ପୁରାତନ ଛାତ୍ରଛାତ୍ରୀମାନେ ଯେଉଁ ଅର୍ଥ ପ୍ରଦାନ କରିଥିଲେ, ତାହା ମଧ୍ୟ ତାର ଲେଆଉଟ୍ ହେଇଛି। ସେଇ କାମ ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।